ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଦଶଭୁଜାର ରୂପ ବର୍ଣ୍ଣନା କଲେ। ବର୍ତ୍ତମାନ ଆମେ ତିନୋଟି ନୃତ୍ୟ ଦେଖିଲେ, ଏବେ ପୁଣି ଗୋଟିଏ ସଙ୍ଗୀତ। ସେ ସଙ୍ଗୀତକୁ ଆପଣମାନଙ୍କରେ ପ୍ରଦର୍ଶନ କରିବେ ଭାରତୀ ଦାସ। ତାଙ୍କର ସଙ୍ଗୀତଟି ହେଲା ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅ, ମୁଁ କାଳିଆ ପାଖକୁ ଯିବି। ଆମେ ସମସ୍ତେ ସେଇ ଜଗତନାଥ ଜଗନ୍ନାଥକୁ ସ୍ମରଣ କରନ୍ତି। ଦୁଃଖର ସାଥୀ, ସୁଖର ସାଥୀ, ସବୁବେଳେ ମନ ହୁଏ ତାରି ପାଖକୁ ଯିବା ପାଇଁ। ସେ ପୁଣି କେମିତି ଯିବ ନା ଚନ୍ଦନ ପାଣିରେ ଗାଧୋଇ ସାରି ସେଇ କାଳିଆ ପାଖକୁ ଯିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି, ତା ସଙ୍ଗୀତ ଶୁଣିବା ପାଇଁ ଆପଣ ତାଳି ଦେବେ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्।
ବାହାବଳପୁର ଯଜ୍ଞ ମଣ୍ଡପ ଭାଇ ସଜା ହେଇଛି। ଯେ ଭାଇ ଯଜ୍ଞକୁ ଆସିବ, ଭାଇ ଦୋକାନର ଭୋଗ ଫୋଗ ନିଅ ହେଲା, ଭୋଗ ଫୋଗ ନିଅ। ଭାଇ ଦୋକାନ ଦେଖୁଛ, ସବୁ ନବ ହେଲା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, କମେଣ୍ଟ କର।
ସିଏ ରାମ ଅବତାରୀ ପୁରୁଷ, ସେ ମହାପୁରୁଷ, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କର ପଦଧୂଳି ପାଇଁ ବ୍ରହ୍ମା, ଇନ୍ଦ୍ର ଇତ୍ୟାଦି 33 କୋଟି ଦେବତା ଚାହିଁ ବସିଛନ୍ତି, ତାଙ୍କୁ
जो भजे जो भजे।